ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଦୁଇ ଡକାୟତ ଗିରଫ। ଗତକାଲି ରାତିରେ ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପଲା ଛକରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ତିନି ଚାରି ଜଣଙ୍କୁ ଧରିବାକୁ ଉଦ୍ୟମ କରିବା ବେଳେ ପୋଲିସ ଉପରକୁ ଗୁଳି ଚଲାଇ ଖସିବାକୁ ଉଦ୍ୟମ କରୁଥିବା ଦୁଇ ଜଣ ଡକାୟତଙ୍କୁ ପୋଲିସ ଧରିଛି। ସେମାନେ ହେଲେ ଖୋର୍ଦ୍ଧା ସମନ୍ତରପୁରର ଲିଙ୍ଗରାଜ ଖଟେଇ ଏବଂ ଦଳେଇପୁରର ଆକାଶ ବାରିକ। ଏମାନଙ୍କଠାରୁ ଦୁଇଟି ପିସ୍ତଲ, 3 ରାଉଣ୍ଡ ଗୁଳି, ଦୁଇଟି ମୋବାଇଲ ଜବତ ହୋଇଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ରହିତା ରହିତା, ମୁଁ ନାଇଟ୍।
ହେଲା।
Camera rolling, action.
ହଁ ସାର୍, କ'ଣ ଜବତ ହେଇଛି? କୋଉଠୁ ଡକାୟତି କରିବା ପାଇଁ ଉଦ୍ୟମ କରୁଥିଲେ? କେତେ ଜଣ ଗିରଫ ହୋଇଛନ୍ତି? କ'ଣ କ'ଣ ଜବତ ହେଇଛି?
ଗତକାଲି ଭୋର 4ଟା ସମୟରେ ଗ୍ରୀନ୍ ଚିଲି NH 16 ଉପରେ ଗ୍ରୀନ୍ ଚିଲି ପାଖରେ ଦୁଇ ଜଣ ଡକାୟତ ଏବଂ ତାର ଆସୋସିଏଟ୍ସ ଏମାନେ ଗଦା ହେଇକି ସେଠି ଆସେମ୍ବଲ୍ ହେଇକିରି ସେଠି ଟ୍ରକ୍ ଆଉ ଯାହା ନାଇଟ୍ ଫ୍ଲାଇଂ ଭେହିକିଲ୍ସ ଗୁଡ଼ାକ ତାଙ୍କୁ ଡିଟେନ୍ କରି ତାଙ୍କୁ ଜବରଦସ୍ତି ପିସ୍ତଲ ଦେଖେଇକିରି ଲୁଟ୍ କରିବା ପାଇଁ ଲୁଟ୍ କରୁଥିଲେ। ଏ ଖବରଟା ଟାଉନ୍ ଥାନାର ପେଟ୍ରୋଲିଂ ଷ୍ଟାଫ୍ ଯେଉଁ ଖବର ପାଇଲା ପରେ ସେମାନେ ସେଠି ଯାଇକି ରେଡ଼୍ କଲେ। ରେଡ଼୍ କଲା ପରେ ସେଠୁ ପ୍ରାୟ 2 ଜଣ ଖଣ୍ଡେ ଦୌଡ଼ିକି ପଳେଇଲେ। 2 ଜଣ ଆସାମୀକୁ ପୋଲିସ ଗିରଫ କରିଛି। ଜଣଙ୍କ ନାଁ ଲିଙ୍ଗରାଜ ଖଟେଇ, ଆଉ ଜଣଙ୍କ ନାଁ ଆକାଶ ବାରିକ। ଆଉ ତାଙ୍କ ପାଖରୁ ଦୁଇଟି ପିସ୍ତଲ, 3 ରାଉଣ୍ଡ ଗୁଳି ଜବତ କରିଛି। ଆଉ SP ଖୋର୍ଦ୍ଧା ନୂତନ ଭାବେ ଜଏନ୍ କଲା ପରେ ବିଗତ 10 ଦିନ ଭିତରେ ଖୋର୍ଦ୍ଧା ପୋଲିସ ପ୍ରାୟ ଟାଉନ୍ ଥାନା ଆଉ ସ୍ପେଶାଲ ସ୍କ୍ୱାଡ଼ ଆଉ SP ସାର୍ଙ୍କ ନିର୍ଦ୍ଦେଶ ମତେ ବିଭିନ୍ନ ଅପରାଧୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖି ବିଗତ 10 ଦିନ ଭିତରେ 6ଟି ପିସ୍ତଲ, 7 ରାଉଣ୍ଡ ଗୁଳି ଜବତ କରିଛି। ଏହା ସହିତ 654 ଗ୍ରାମ ବ୍ରାଉନ୍ ସୁଗର, ପ୍ରାୟ ଲକ୍ଷାଧିକ ଟଙ୍କା, ଗାଡ଼ି ଇତ୍ୟାଦି ଜବତ କରିଛି। ଆଉ ପ୍ରାୟ ଏଇ ଭିତରେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଯେଉଁ ପ୍ରାୟ 25ରୁ 26, 25 27 କ୍ରିମିନାଲ୍ସ ଖୋର୍ଦ୍ଧା ଆଉ ସଦର ଥାନାରୁ ଗିରଫ ହୋଇଛନ୍ତି। ସଦର ଥାନା ଯେଉଁ ଗିରଫ ହୋଇଥିଲେ, ତାଙ୍କର ବି ବୋମା, ଖଣ୍ଡା ଇତ୍ୟାଦି ସବୁ ଜବତ କରାଯାଇଥିଲା। ଆଉ ଏଇ ଯେଉଁ ଅପରେସନ୍, ଏଇଟା କଣ୍ଟିନ୍ୟୁ କରିବ ଆଗାମୀ ଦିନରେ ଆଉ ଅପରାଧୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।